ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ହଁ ଆଜ୍ଞା, ବାରବାଟୀରେ ଖେଳାଯାଇପାରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ନଭେମ୍ବର ମାସରେ ଭାରତ ଟୁର୍ରେ ଆସିବ South Africa team. South Africa team ସହିତ ଦୁଇଟି ଟେଷ୍ଟ ଏବଂ ତିନିଟି ଦିନିକିଆ ଓ ପାଞ୍ଚଟି ଟି20 ଖେଳାଯିବ ଏବଂ ଯାହା ସୂଚନା ରହୁଛି, ଡିସେମ୍ବର 9, 11, 14, 17 ଓ 19ରେ ହେବ ଏହି ଟି20 ମ୍ୟାଚ୍। ସେହି ସବୁ ମ୍ୟାଚ୍ ଗୁଡ଼ିକ ଭିତରୁ ବାରବାଟୀରେ ଗୋଟିଏ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଡିସେମ୍ବରରେ ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି, କାରଣ ଆଗକୁ ସାଉଥ ଆଫ୍ରିକା ଟିମ୍ ଭାରତ ଟୁର୍ରେ ଆସୁଛି।
ଦେଖନ୍ତୁ, ଯାହା ଉଦିତ ସ୍ପଷ୍ଟ ଭାବେ ଜଣାପଡିଛି, ସାଉଥ ଆଫ୍ରିକା ଟିମ୍ର ଟୁର ରହିଛି ଇଣ୍ଡିଆକୁ। ନଭେମ୍ବର ମାସରୁ ଏ ଟୁର ଆରମ୍ଭ ହବ। ଡିସେମ୍ବର 19 ପର୍ଯ୍ୟନ୍ତ ଏ ଟୁର ଜାରି ରହିବ ଏବଂ ପ୍ରଥମେ ଦୁଇ ଟିକିଆ ଟେଷ୍ଟ ଖେଳାଯିବ ଉଭୟ ଟିମ୍ ମଧ୍ୟରେ। ତାପରେ ତିନି ଟିକିଆ ଓଡିଆଇ ମ୍ୟାଚ୍ ଅଛି, ସିରିଜ ଅଛି ଏବଂ ତା 5 ଟିକିଆ ସିରିଜ ବିଶିଷ୍ଟ ଟି20 ମ୍ୟାଚ୍ ଖେଳାଯିବ। ଏଇ 5 ଟିକିଆ ଟି20 ମ୍ୟାଚ୍ ଯାହାକି ଡିସେମ୍ବର 9, 11, 14, 17 ଏବଂ 19 ତାରିଖରେ ଖେଳାଯିବ। ଯାହା ଆପାତତଃ ଜଣାପଡୁଛି, ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ ବାରବାଟୀକୁ ଆସିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଗ୍ରୀନ ସିଗ୍ନାଲ ମିଳିସାରିଛି ବିସିସିଆଇ ପକ୍ଷରୁ ଓସିଏକୁ, କିନ୍ତୁ କନଫର୍ମେସନ ବା ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଚିଠି ଆସିନାହିଁ, ଯୋଉଥିପାଇଁ ଓସିଏ ମଧ୍ୟ କନଫର୍ମ କରିପାରୁନାହିଁ। ଆମେ ମଧ୍ୟ ଓସିଏର ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେ କଥାକୁ ସ୍ପଷ୍ଟ କରିଛନ୍ତି, ବିସିସିଆଇ ଗ୍ରୀନ ସିଗ୍ନାଲ ଦେଇସାରିଛି, କିନ୍ତୁ ଅଫିସିଆଲ କନଫର୍ମେସନ ଆସିନାହିଁ। ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ଦିନ ମଧ୍ୟରେ ଅଫିସିଆଲ କନଫର୍ମେସନ ଆସିବ। ହୋଇପାରେ ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି ହେବ ପ୍ରଥମ ମ୍ୟାଚ ସିରିଜର, ତାହା ଏଇ ବାରବାଟୀରେ କହିବା ଯେ ଚଳିତ ବର୍ଷର ଦ୍ୱିତୀୟ ମ୍ୟାଚ ହେବ। ଏବଂ ଯଦି ଏପରି ହେଉଛି ଉଦିତ, ତେବେ ଏହା କହିବା ଇତିହାସରେ, ବାରବାଟୀ ଇତିହାସରେ ପ୍ରଥମ ଘଟଣା ହବ, ଗୋଟେ ବର୍ଷ ଦୁଇ ଦୁଇଟି ଆନ୍ତର୍ଜାତିକ ମ୍ୟାଚ ଆସିଛି ଏବଂ ତାକୁ ନେଇକି ପ୍ରସ୍ତୁତି ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେଇଯିବ। କାରଣ ସମୟ ଲାଗୁଛି ସିନା ଡିସେମ୍ବର ମାସ ବହୁତ ଦୂରରେ ଅଛି, କିନ୍ତୁ ପ୍ରସ୍ତୁତି କଥା ଯଦି ଦେଖିବାକୁ ଯିବା, ପ୍ରସ୍ତୁତି ପ୍ରାୟ 4 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ତେଣୁ ଆଶା କରିବା ବିସିସିଆଇ ତାର କନଫର୍ମେସନ ଯାହାକୁ ଆୱେଟେଡ ଅଛି, ୱେଟିଂ କରିଛି ଓସିଏ, ତାହା ବହୁତ କମ ଦିନ ମଧ୍ୟରେ ମିଳିବ ଏବଂ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ବିସିସିଆଇ ବିଧିବଦ୍ଧ ଭାବେ ଚିଠି ମଧ୍ୟ ଜାରି କରିପାରେ। ତେଣୁ ଆପାତତଃ ଯାହା ଅନୁମାନ କରାଯାଉଛି, ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି ଟି20 ମ୍ୟାଚ ଖେଳାଯିବ ଏଇ ସିରିଜର, 5 ଟିକିଆ ସିରିଜର, ତାହା ବାରବାଟୀରେ ଖେଳାଯିବ। କିନ୍ତୁ ଓସିଏ ବର୍ତ୍ତମାନ ବି କନଫର୍ମ କରିପାରୁନାହିଁ, ଯେହେତୁ କନଫର୍ମେସନର ଚିଠି ଆସିନି, କିନ୍ତୁ ଗ୍ରୀନ ସିଗ୍ନାଲ ବିସିସିଆଇ ପକ୍ଷରୁ ମିଳିଛି।
ତେବେ ନଭେଶ, କେବେ ସୁଦ୍ଧା କନଫର୍ମେସନ ଆସିପାରେ ଯେ ମ୍ୟାଚ୍ ହେବ କି ନାହିଁ ବୋଲି?
ଦେଖନ୍ତୁ ତପନ, ଯାହା ଜଣାପଡୁଛି ଆସନ୍ତା ସପ୍ତାହ ସୁଦ୍ଧା ହୁଏତ କନଫର୍ମେସନ ଆସିଯାଇପାରେ। ବିସିସିଆଇ ର ଗ୍ରୀନ ସିଗ୍ନାଲ ଯେହେତୁ ମିଳିସାରିଛି, ଓସିଏ ମଧ୍ୟ ତାର ଯୋଉ ଅଫିସିଆଲ ପ୍ରୋସିଜର ଅଛି ତାକୁ ଆରମ୍ଭ କରିବ ଏବଂ ବାକି ଗ୍ରାଉଣ୍ଡର ଯୋଉ ସବୁ କାମ ରହିଛି ବା ଯୋଉ ମ୍ୟାଚ ପାଇଁ, ବିଶେଷ କରି ଟି20 ମ୍ୟାଚ ପାଇଁ ଯୋଉଭଳି ଭାବେ ପ୍ରସ୍ତୁତ ହେବା କଥା ସେ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ସମୟ ଲମ୍ବା ରହି ସତ, କିନ୍ତୁ ମ୍ୟାଚ ଯେତେବେଳେ ଆସେ, କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ କୌଣସି ଗୋଟେ ଷ୍ଟାଡିୟମକୁ ଘୋଷଣା କରାଯାଏ, ତାର ବହୁତ ଦିନ ପୂର୍ବରୁ, ମିନିମମ୍ 6 ମାସ ପୂର୍ବରୁ ଘୋଷଣା କରାଯାଏ। କାରଣ ବିଧିବଦ୍ଧ ଭାବେ ଅନେକ କାର୍ଯ୍ୟକ୍ରମ ହୋଇଥାଏ, ସେଗୁଡ଼ିକ ମଧ୍ୟ ଦେଖାଯାଏ। ଏହା ସହିତ ହୋଟେଲ ବୁକିଂ ମଧ୍ୟ କରାଯାଇଥାଏ, ଯାହାକି 6 ମାସ ପୂର୍ବରୁ ହୋଟେଲ ବୁକିଂ ହୁଏ। ଅନୁମାନ କରାଯାଉଛି ଆସନ୍ତା ସପ୍ତାହ ସୁଦ୍ଧା ଏ ନେଇକି ଚୂଡ଼ାନ୍ତ ଭାବେ ରିପୋର୍ଟ ବା ଚିଠି ବିସିସିଆଇ ପକ୍ଷରୁ ଓସିଏକୁ ଆସିବ ଏବଂ ଓସିଏ ତା ଗଣମାଧ୍ୟମ ସାମ୍ନାରେ ସର୍ବସାଧାରଣଙ୍କୁ ଆଣିବ।
ନଭେଶ, ଏହା ଏକ ଗୋଟେ ଭଲ ଖବର ବାରବାଟୀ ପାଇଁ, କାରଣ ବାରବାଟୀରେ ନିକଟରେ ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଦିନିକିଆ ମ୍ୟାଚ୍। ତେଣୁ ସେ ମ୍ୟାଚ୍ର ଅନୁଭୂତି ଏବେ ବି ଓସିଏ ପାଖରେ ରହିଛି। କିଛିଟା ତ୍ରୁଟି ରହିଥିଲା, କିନ୍ତୁ ଆଉ ଗୋଟେ ମ୍ୟାଚ୍ ଯଦି ହେଉଛି ତେବେ ନିଶ୍ଚିତ ଭାବେ ବାରବାଟୀ ପାଇଁ ଖୁବ୍ ଭଲ ଖବର।
ଦେଖନ୍ତୁ, ଯାହା ତ୍ରୁଟି ରହିଥିଲା ସେ ତ୍ରୁଟି ସର୍ବସାଧାରଣ ବା କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିନଥିଲା। କିଛି କିଛି ଲୋକଙ୍କ ପକ୍ଷରୁ କ୍ରିଟିସିଜମ ଆସିଲା ସେଇ ସମୟରେ, ଯୋଉ ସମୟରେ ତ୍ରୁଟି ସାମ୍ନାକୁ ଆସିଲା ବା ଲାଇଟ୍ ଲିଭିବା ଘଟଣା ଯଦି କହିବା ତପନ, ତେବେ ଯୋଉ ସମୟରେ ଖେଳ ଯାଉଥିଲା ଏବଂ ଯୋଉ ସମୟରେ ଲାଇଟ୍ ଲିଭିଲା, ସେଠି ଆଇସିସି ମଧ୍ୟ ଉପସ୍ଥିତ ଥିଲା, ବିସିସିଆଇ ର କର୍ମକର୍ତ୍ତା ଉପସ୍ଥିତ ଥିଲେ, ନିଜେ ଆଇସିସି ର ମ୍ୟାଚ ରେଫରି ଥିଲେ, କେହି ବି ଟିପ୍ପଣୀ କଲେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଆକୁ ନେଇକି ଟୀକା ଟିପ୍ପଣୀ ହେଲା ଏବଂ ରାଜନୈତିକ ବୟାନବାଜି ହେଲା। ସେଇ ଲାଇଟ୍ ଲିଭିବା ଘଟଣାକୁ ନା ବିସିସିଆଇ, ନା ଆଇସିସି, ନା କ୍ରିକେଟ ମ୍ୟାଚ ଖେଳୁଥିବା ଦୁଇଟି ଯାକ ଟିମ୍ର ଅଧିନାୟକ କିମ୍ବା କୌଣସି
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଓସିଏ ପକ୍ଷରୁ କେବେ ସୁଦ୍ଧା କନଫର୍ମେସନ ମିଳିଯାଉଛି।
ଏବଂ ଓସିଏ କେବେ କନଫର୍ମ କରୁଛି ଯେ ବାରବାଟୀକୁ ଏ ମ୍ୟାଚ୍ ଆସୁଛି ନା ନାହିଁ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଏବଂ ଯଦି ମ୍ୟାଚ୍ ଆସୁଛି ତେବେ ବାରବାଟୀ ପାଇଁ ଏହା ଖୁବ୍ ଭଲ ଖବର। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Coming up.